ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ପଛରେ ଅନେକ ରହସ୍ୟପୂର୍ଣ୍ଣ କାହାଣୀ ମଧ୍ୟ ରହିଛି। କିଛି କାହାଣୀ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ଠିକ୍ ସେହିପରି ଆଜି ଆମେ ଆପଣଙ୍କୁ ଏକ ଝରଣା କଥା କହିବୁ। ଏହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ। ଆମେରିକା ନ୍ୟୁୟର୍କର ଚେଷ୍ଟନଟ୍ ରିଜ୍ରେ ଏକ ପାର୍କ ରହିଛି। ଆଉ ଏହି ପାର୍କରେ ଏକ ଛୋଟ ଝରଣା ରହିଛି, ଯେଉଁ ଝରଣା ଭିତରେ ଦୀର୍ଘ ବର୍ଷ ଧରି ନିଆଁ ଜଳୁଛି। ଆଉ ଏହି ଝରଣାର ନାଁ ହେଉଛି ଏକ୍ସଟର୍ନାଲ ଫ୍ଲେମ୍ ଫଲ୍ସ। ଏହି ଝରଣାଟି 35 ଫୁଟ ଉଚ୍ଚରେ ବହୁଥିବା ବେଳେ ଝରଣା ତଳେ ଥିବା ଗୁମ୍ଫା ମଧ୍ୟରେ 8 ଇଞ୍ଚ ଉଚ୍ଚାର ନିଆଁ ଜଳୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ନିଆଁ ପାଖରେ ପାଣି ରହିପାରେନି। ନିଆଁରେ ପାଣି ପଡ଼ିଲେ ଏହା ଲିଭିଯାଏ, କିନ୍ତୁ ଆଗରେ ଝରଣା ବହୁଛି ଆଉ ଭିତରେ ନିଆଁ ଜଳୁଛି। ଏବଂ ସବୁଠାରୁ ଖାସ୍ କଥା ହେଉଛି, ହଜାର ହଜାର ବର୍ଷ ଧରି ଏଠାରେ ନିଆଁ ଜଳୁଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଆଉ ଯେତେବେଳେ ଲୋକମାନେ ଏହାକୁ ଦେଖନ୍ତି, ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ କେହି କେହି ଏହାକୁ ଯାଦୁ ବୋଲି କହୁଥିବା ବେଳେ ଅନେକ ବୈଜ୍ଞାନିକ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। ତେବେ ନିଆଁ ଜଳିବାର ସଠିକ୍ କାରଣ ଏପର୍ଯ୍ୟନ୍ତ କେହି ବି ଜାଣିନଥିବା ବେଳେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏଠାରେ ନିଆଁ ଜଳିବାର କାରଣ ହେଉଛି ମିଥେନ୍ ଗ୍ୟାସ୍। ଝରଣାର ତଳେ ଥିବା ଗୁମ୍ଫାରେ ମିଥେନ୍ ଗ୍ୟାସ୍ ନିର୍ଗତ ହୁଏ, ଆଉ ଏହି କାରଣରୁ ହିଁ ଏଠାରେ ବର୍ଷ ବର୍ଷ ଧରି ନିଆଁ ଜଳୁଛି ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।